Hi, hello friends, welcome to my channel. ତ ଦେଖନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆସିଯାଇଛି। ପିଓର ଭେଜ୍ ଆଇଟମ୍ଟେ ବନେଇବା ଆମେ ଆଜି, କଖାରୁ ଡଙ୍କ, କଖାରୁ ଡଙ୍କ ରାଇ। ଆଜି ଆମେ କେମିତି କଖାରୁ ଡଙ୍କ ରାଇ ହେଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ, କଖାରୁ ଡଙ୍କ ଗୁଡ଼ା ସବୁ ଛୋଟ ଛୋଟ ପିସ୍ ହେଇ କଟା ହେଇଛି। କଖାରୁ, ଆଳୁ ସବୁ କଟା ହେଇ ଧୁଆ ହେଇ ଥୁଆ ହେଇଛି। ଏବେ ତା'ର ପ୍ରୋସେସ୍, ଆମେ ବନେଇବାର ପ୍ରୋସେସ୍ ଦେଖିବା। ବହୁତ ସହଜ ଉପାୟରେ ବନେଇବା। ଦେଖନ୍ତୁ, ଫାଷ୍ଟ ଟିକେ ତେଲ ପକାଇ, ଟିକେ ଜଷ୍ଟ ଅଳ୍ପ ଫୁଟଣ ପକାଇକି ତାକୁ ଆମେ ପକାଇଦେବା। କଖାରୁ ଡଙ୍କ ସେ ସବୁ କଟା ହେଇଛି, ତାକୁ ସବୁ ପକାଇଦେବା। ତା ଭଲସେ ତାକୁ ତେଲରେ ମିକ୍ସ କରିଦେବା। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇଦେବା। ତାପରେ କିଛି ସମୟ ତାକୁ ପୁଣି ଭାଜିଲା ପରେ ତାପରେ ସବୁ ଅଦା ରସୁଣ ପେଷ୍ଟ, ପିଆଜ, ଅଦା ରସୁଣ ପେଷ୍ଟ ଏବଂ ସୋରିଷକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଆମେ ତାକୁ ରଖିଥିଲି। ଏବେ ଦେଖନ୍ତୁ, ଏବେ ମୁଁ ତାକୁ ମିକ୍ସ କରୁଛି ତା ଦେହରେ। ତାପରେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆପଣ ଯେକୌଣସି ବି ମସଲା ତା ଦେହରେ ଆଡ଼୍ କରିପାରିବେ। ତ ମୁଁ ଅଳ୍ପ କିଛି ଲଙ୍କା ପାଉଡ଼ର ପକାଇ ଏବେ ତାକୁ ଭଲସେ ମିଶାଇ ଦେଲି। ତ ଦେଖନ୍ତୁ, କିଛି ସମୟ ପରେ ସେ ଏ ଟାଇପ୍ର ହେଲାଣି, ସିଝିନି। ତ ଡଙ୍କଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତ ସିଝିନି। ତ ସେଥିପାଇଁ ମୁଁ ଆଉ ଅଳ୍ପ କିଛି ପାଣି ଦେଇକି ତାକୁ ପୁଣି ଥରେ ଘୋଡ଼େଇ ଦେଲି। ତ ଏବେ ଦେଖନ୍ତୁ, ପୁଣି ଏବେ ସେ ପ୍ରାୟ ହେଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ ଅଲଗା ଜାଗାକୁ ବାହାର କରି ନେଉଛି। ତ ଏବେ ଆଉ କିଛି ତେଲ ପକାଇଦେବା ଏବଂ ପିଆଜ ଟିକେ ପକାଇ ଦେଇ ତାପରେ ଯେମିତି ଛୁଙ୍କ ଦିଆଯାଏ, ସେହିପରି ଗୋଟେ ଛୁଙ୍କ ପ୍ରସ୍ତୁତ କରିକି ଶେଷରେ ଆମେ ତାକୁ ତା ଦେହରେ ଢାଳିଦେବା। ତ ଏବେ ଆମର ପ୍ରସ୍ତୁତ ହେଇଗଲା କଖାରୁ ଡଙ୍କ ରାଇ। ତ ଆପଣମାନେ ଚାହିଁଲେ ଏ ଇଜି ପ୍ରୋସେସ୍ରେ କଖାରୁ ଡଙ୍କ ରାଇକି ବନେଇ ପାରିବେ। ତ ଏମିତି ଆଗକୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଆସୁଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ। ଏବେ ଦେଖନ୍ତୁ, ହେଇ ଆସିଲାଣି, ପିଆଜ ହେଇ ଆସିଲାଣି। ଏବେ ତା ଦେହରେ ଆମେ ଯେଉଁ ବନେଇକି ରଖିଥିଲେ, ତା ଦେହରେ ପକାଇକି ତାକୁ ଭଲସେ ମିକ୍ସ କରିଦେବା। ଆପଣମାନେ ଆକୁ ଚାହିଁଲେ ପଖାଳ, ଗରମ ସବୁଥିରେ ଖାଇପାରିବେ। ରହୁଛି, ଜୟ ଜଗନ୍ନାଥ।